ତମେ ଆସିଛ? କେତେବେଳେ ଆସିଲ? ଗୋଟେ କାମ କର, ନାନୀ ନାହିଁ, ଚାଲ ଏବେ ମଜା କରିବା।
ନାଇଁ ଗା ନାଇଁ।
ତମେ ଆସ, ଖୋଲା ଖୋଲି କରିଦବ, ମୁଁ ଦେବି।
ଆଲୋ, ମୁଁ ଶୁଣୁଛି ତୋ ବର କାଳେ ଟିକେ ତେଡ଼ା, ହେଲେ ସେଇଟା ଠିକ ଅଛି ଟି?
ସେଇଟା।
पुष्पराज, मैं झुकेगा नहीं साला।
ହେ, ଇଏ ମା ମାଳତୀ, ଆରେ ଏ ଜୋଇଁ ପୁଅ ଆଇଲାଣି, ଏ ତୋରାଣୀ ହାଣ୍ଡିଟା ନେଇକି ଆ। ନାଇଁ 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 ପୁଅ, ଭୁଲ ବୁଝିଲ କି? ଇଏ କଥା କ'ଣ କି, ମୁଁ ଗାଈ ପେଇବାକୁ ଯାଉଥିଲି ତ, ସେତିକିବେଳେ ତମେ ପଳେଇ ଆସିଲ, ଆଉ ମୁଁ ଦିଟାକ ମିଶେଇକି କହିଦେଲି ଆଉ।
ଆଚ୍ଛା ଆଚ୍ଛା, ହଁ ହଁ, ଇଏ ଟେକିଲ।
କଣଟା ଟେକିବି?
ଏ ଟେକୁନ ବା।
ଏତେ ଟେକିଛି।
ଆରେ ଟେକ ବା।
ନା କ'ଣ ପୁରା ଟେକିଦେବି ନା କ'ଣ?
ଆରେ ଯନ୍ତ୍ରଟା ଟେକ। ଏ ପ୍ରଣାମ ହେବି, ଟେକ।
ଇଏ ପ୍ରଣାମ କରିବ? ପ୍ରଣାମ ଯଦି କରିବ ତମେ ନଇଁକି କରୁନ।
ନାଇଁ ଗା ନାଇଁ। ଟେକ ଟେକ।
ନଇଁଗା ନାଇଁ, ଉପରୁ ଉପରୁ ନବ? ହଉ ନିଅ।
ଭାଇ,
वानू जो कहता है बीवी तेरी हूँ लगता है सामे सामी सामी जो कहती हूँ मर्द मेरा तू लगता है सामे।
ତମେ ଆସିଛ? କେତେବେଳେ ଆସିଲ? ଗୋଟେ କାମ କର, ନାନୀ ନାହିଁ, ଚାଲ ଏବେ ମଜା କରିବା। ଆସ ଆସ। ଆରେ ବାପା, ତମେ ଯୋଉ ମଜା ଭାବୁଛ ସିଏ ମଜା ନାହିଁ ମ। ସେଥିପାଇଁ ପା ନାନୀ ଅଛି। ଆମେ ଲୁଡୁ ଖେଳିବୁ, କବାଡି ନୁହଁ।
ଇଏ କହିଲା କ'ଣ ନା ଆସ ମଜା କରିବା। ଆରେ ଜୋଇଁ ପୁଅ ଏତେ ବାଟରୁ ଆଇଛନ୍ତି, ହଁ, ସେ ବାରିଘର ବୁଲିବେ, ସେ ଚାଷୀ ପୁଅ। ହଁ, ଆ 2 ବର୍ଷ ହେଲାଣି ତ ଚାଷ କରୁଛ, କିଛି ତ ଘଟଣା ଘଟି ପାରୁନି। ଦେଖ, 3 ମାସ ତଳେ ମଞ୍ଜି ପୋତିଥିଲି, ଗଛ ଉଠିକି ଫୁଲ ଫୁଟିକି ଫଳ ଧଇଲାଣି। ପୁଅ ଚାଲ।
ରୁହ ମୋ ବାପା, ଭାଇଙ୍କ ଚାଷ କଥା ମୁଁ ଜାଣିଛି। 5 ମିନିଟ୍ ହଳ କରିବେ କି ନାହିଁ, ମୂର୍ଚ୍ଛା ହେଇକି ପଡ଼ିବେ।
ନାଇଁ, ମୁଁ ଜାଣିଛି ଯେ ତାଙ୍କର ଟିକେ ହାଲକେଇକି ଗୋଡ଼ ଦୋଷ ରହୁଛି।
ବାପା, ତମେ ଯାହା ଭାବୁଛ ସେଇଆ ନୁହେଁ।
ଆଉ?
ଭାଇ ଆମର ଟିକେ ଚାଷରେ ଦୁର୍ବଳ।
ଖାଲି ମୋ ଝିଅଟା ଭଲ ପାଇଥିଲା ବୋଲି ନା, ନହେଲେ ଇଏ କାଳିଆ ଭୁସୁଣ୍ଡା ନେଙ୍ଗଡ଼ାଟାକୁ କିଏ ବାହା ଦେଇଥାନ୍ତା?
ବାପା, କ'ଣ କହିଲେ କି?
ନାଇଁ ନାଇଁ, ଇଏ ମୋ ଝିଅକୁ ଟିକେ କଳା ବଳଦ ପସନ୍ଦ ତ, ସେଇଥିପାଇଁ।
ଓହୋ ବାପା, ଭାଇଙ୍କୁ କ'ଣ ଏମିତି ବାହାରେ ଛିଡ଼ା କରାଇବ? ଭିତରକୁ ଡାକିବନି? ଭାଇ, ତମେ ଆସ, ଖୋଲା ଖୋଲି କରିଦବ, ମୁଁ ଦେବି। ବାପା, ତମେ ଯାହା ଭାବୁଛ ସେଇଆ ନୁହେଁ ମ, ଖାଇବାକୁ ଦେବି।
ଇଏ ପୁଅ, ତମେ ଗୋଟେ କାମ କର, ତମେ ଘରେ ଯାଇ ବସ ହେଲା, ମୁଁ ଟିକେ କୁକୁଅ ମାକୁ ଦେଖା କରିଦିଏ।
ଭାଇ, କ'ଣ ଦେଖୁଛ ଯେ? ବାପାଙ୍କର ଟିକେ ଆଳୁ
ଆଳୁ
ମାନେ ଆଳୁ ଦୋଷ ଅଛି। ତମର କାମ କର, ଚାଲ ଆସ।
ଆଲୋ ମାଳତୀ, କେବେ ଆଇଲୁ କିଲୋ?
ମୁଁ ଯେତେବେଳେ ଆସିଲେ ତତେ କାହିଁ ଜଣେଇଥାନ୍ତି ବା?
ମଲା, ଆଗରୁ ତ ସବୁ କଥା ଜଣାଉଥିଲୁ। ଓ, ଏବେ ସୁନ୍ଦରିଆ ବରଟା ପାଇଛୁ, ଆଉ ମତେ କାହିଁକି ଜଣେଇବୁ?
ମୁଁ କାହିଁ ତତେ ଜଣେଇଥାନ୍ତି ବା?
ଆଲୋ ମାଳ, ମନେ ପଡୁଛି ଖୁଦୁରୁକୁଣୀ ରାତି 3ଟାରେ ଫୁଲ ତୋଳିବା କଥା। ଆଲୋ, ମୁଁ ଶୁଣୁଛି ତୋ ବର କାଳେ ଟିକେ ତେଡ଼ା, ହେଲେ ସେଇଟା ଠିକ ଅଛି ଟି?
ସେଇଟା?
ଓହୋ, ତା ହାତଟା ମ, ହାତଟା ଠିକ ସିନା ଥିଲେ ତତେ ଗେଲ କରିବ।
ଓହୋ, ସିଏ ଗେଲ କରନ୍ତାନି ଆଉ କଣ ତୁ ଗେଲ କରନ୍ତୁ? ତୁ ତ ଗୋଟେ ପରମ ନୁଙ୍ଗୁଡାଟାଏ। ବାହାଘର କଥା କହିଲାଠୁ ମତେ ପଟି ମାରିକିରି ଖସିକିରି ପଳେଇଥିଲୁ। କଣ ତୋ ପାଟିରେ କଣ ମଣ୍ଡା ମଣ୍ଡା ହେଇଗଲା? ପାଟିରେ ଆଉ ବଚନ ବାହାରୁନି? ଯା ଯା ଯା, ନୁଙ୍ଗୁଡା ଶଳା।
ଆଲୋ ମାଳତୀ, ମୋର ଗୋଟେ କାମ ମନେ ପଡ଼ିଗଲା, ବଡ଼ କାମ। ମୁଁ ଯାଉଛି, କାମ ସରିଲା ପରେ ପୁଣି ଦେଖାହବା।
ତୁ ପା ପରମ ନୁଙ୍ଗୁଡା, ଏଇକା କାହାକୁ ନୁଙ୍ଗୁଡେଇବାକୁ ଯିବୁ? ଯା ଯା ଯା, କାହା କଥା ମନ ପଡିବନି ଆଉ।
ମାଳ, କାହା କଥା ମନେ ପକଉଛୁ?
ତମେ ଏଠେଇ କାଇଁ ଆଇଛ? ତମକୁ ବା ମୁଁ ମନା କରିଥିଲି ମୁଁ ତମ ସାଙ୍ଗେ ଯିବିନି, ମୁଁ ଏଇଠି ଆମ ଘରେ ରହିବି।
ଇଏ ରାଗକୁ କାଢିକି ଫୋପାଡ଼ି ଦିଅ। ଏଇଟା କଣ ତମ ଘର?
ଆଉ କୋଉଟା ଆମ ଘର?
ଯୋଉଠି ତମେ ଥବ ମୁଁ ଥିବି, ଆଉ ଆମ ପରିବାର ସେ ଆମ ଘର।
ମୂଳରୁ ଗୋଟେ ଛୁଆ ନଥାଉ କହିଲେ ନା କଣ ପରିବାର।
ଇଏ ମାଳ, ମୁଁ କଣ କହୁଥିଲି, ଇଏ ତମର ମୋର ମିଶିଲେ ମିଶିକି ମାନେ ଚେଷ୍ଟା କଲେ ହେଇଯିବ ଆମ ପରିବାର।
ଯୋଉ ତ ଚେଷ୍ଟା ତମେ କରିବ, ଘରକୁ ଗଲେ କହିବ ନା କଣ ମୁଁ ପୁଷ୍ପରାଜ ନଇଙ୍ଗା ନେଇ, ଆଉ ନଇବନି ତ କଣ ବାଲଟା କରିବ? ଉଠ ମା, ମୋ ବାଟ ଛାଡ଼।
ଇଏ ମାଳ, ଇଏ ମାଳ ନ ହଉ ପଛେ ପରିବାର, ଇଏ ପୁଷ୍ପା ନହେଙ୍ଗା ନାହିଁ।
ଇଏ କଥା କ'ଣ କି, ଇଏ ସାଇ ପଡ଼ିଶା ଇଏ ଟୁପୁରୁ ଟାପୁରୁ ହଉଛନ୍ତି, ମାନେ ରଖେଇ ବସେଇ ଦଉନାହାନ୍ତି। ଇଏ ବାହାଘର 2 ବର୍ଷକୁ 3 ବର୍ଷ ପୁରିଲା, ଆଉ ଏପର୍ଯ୍ୟନ୍ତ ଟିକେ କୁଆଁ କୁଆଁ ଶବ୍ଦ ଶୁଭିଲାନି।
ଓହୋ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ଆମେ ଦି ଜଣ ଅଛନ୍ତି ନା, ଟ୍ରାଏ ମାରିଦେବାନି। ଓହୋ ବାପା, ତମେ ଯାହା ଭାବୁଛ ସେଇଆ ନୁହେଁ। ତାଙ୍କ ବଡିଟା ସିନା ଟିକେ ତେଢା ମେଢା, ଡକ୍ଟର ପାଖକୁ ନେଇ ବାକି ସବୁ ସେ ଠିକ କରିଦେବନି।
ହଁ, ସବୁ ସେଇ ଭଗବାନଙ୍କ ଇଚ୍ଛା। ଇଏ ତମ ଶରୀରଟା ସିନା ଟିକେ ବଙ୍କା ଥାଡ଼ା, ହେଲେ ସେଇଟା
ସବୁ ଠିକ ଅଛି, ମୁଁ ଦେଖିଛି।
ଏଇ ନିଗେଡ଼ା ତ ସବୁ ଖେଳ କରୁଛି ଏଇ। ହଁ। ଇଏ ବାପା, ମୁଁ କ'ଣ କହୁଥିଲି କି,
ଚୁପ୍, ଏକଦମ ଚୁପ୍, କିଛି କହିବା ଦରକାର ନାହିଁ, ସବୁ ବୁଝିଗଲିଣି। ଇଏ ବାପା, ଇଏ କଥା କ'ଣ କି, ତମର ଏଇ ଦୋଟି ନା ଆଉ ଅଛନ୍ତି?
ନାଇଁ, ସେ କ'ଣ ହେଲା କଥା କି, ଇଏ ତମ ଇନ୍ଦୁବତୀ ତମ ଶାଶୁ ଚାଲିଗଲା ପରେ ଆଉ କୋଉଠି କାହିଁ।
ହଁ। ଓହୋ, ଆଉ ଶାଶୁ ଚାଲିଗଲେ, ମା ଚାଲିଗଲେ, ନହେଲେ ତମେ ତ ଇଏ ଛୁଆ ଗଡ଼େଇ ଚାଲିଥାନ୍ତା, ପ୍ରଡକ୍ସନ ପୁରା ଚାଲିଥାନ୍ତା। ଇଏ ଗାଁ ସାରା ଦେଖିବ ଯେତିକ ଝିଅ ସବୁ ତ ତମର, ଖାଲି ଭାଲୁକୁଣି ଓଷାରେ ତମର ବୁଲିଥାନ୍ତେ ଏଠୁ ସେଠୁ।
ଇଏ ମୁଁ କ'ଣ କହୁଥିଲି କି ପୁଅ, ଇଏ
ଆଉ ଏତେ ଗେଲେଇକି ତେଲ ମାରିକି କଥା କୁହନା, ବୁଝିଲ? 3 ବର୍ଷ କ'ଣ 30 ବର୍ଷ ହେଲେ ବି ତମେ କୁଆଁ କୁଆଁ ଶୁଣି ପାରିବ ନାହିଁ। ହଁ, ଆଉ ଯଦି ତମର ଏତେ କୁଆଁ କୁଆଁ ଶୁଣିବାକୁ ଇଚ୍ଛା, ଏଇ ଯୋଉ କୁସୁମ କୁସୁମ ମା ପାଖକୁ ପଳା, କୁଆଁ କୁଆଁ ଶୁଣିବ। ଆଉ ଏଇଠି ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା, ବୁଝିଲ? ହୋ, ଇଏ ବୁଝିଲ ବାପା, ମତେ ଲାଗୁଛି ଏଇ ଯୋଉ ତମ ଝିଅର ଏଇ ଯୋଉ କାରନାମା ଅଛି, ମତେ ଲାଗୁଛି ତମ ଝିଅ ଏଇଠି ବୋଧେ ମା ହେଇଯିବ, ମୁଁ ଶଳାଟି ବାପା ହେଇପାରିବି ନାହିଁ।
ମଉସା, ଇଏ ବାପା କିଏ ହେଲା କି? ମିଠା କାଇଁ?
ମଗେଇଛି, ରେଳରେ ଆଉଛି, ଆଇଲେ ଖାଇ। ଆಯ್ୟୋ, ତମର କିଛି କାମ ଧନ୍ଦା ନାହିଁ? ହାଁ, ଏଠି ଗୋଟା ଘର ଭିତରେ କ'ଣ ଚାଲିଛି, ଗୋଟା କଟା ଘାରେ ଚୂନ ଦେବାକୁ ଚାଲି ଆଇଲ? ହାଁ।
ମଉସା, ଇଏ ଆମ ସେଇ ସଡୁ ମାନେ ଜୋଇଁ ପୁଅଟି। ଇଏ ମଉସା, ଇଏ କଣ ବଙ୍କା?
ଇଏ ନଏଙ୍ଗା ନେଇ।
ଓହୋ, ନଏଙ୍ଗା ନେଇ। ଇଏ ଗୋଟେ କଥା ଶୁଣିଥିଲି।
କ'ଣ?
ଆପଣ ଯୋଉ ବୁଲେଟଟି ଚଲାଉଛନ୍ତି, ସେଟାରେ ହନୁମାନ ଗିଅର ପକଉଛନ୍ତି ତ?
ତୋ ବାପା ଗିଅର ପଡୁଛି? ତୋ ମାକୁ ପଚାରିବୁ ଯା। ଆଇଲା କଣ ହନୁମାନ ଗିଅର? ତୋ ବାପା ଗିଅର, ତୋ ବା, ତୋ ବି, ତୋ ବୋଉ ନାଟକ ଲଗେଇଛ ଏଠି। ମତେ ଡକେଇ ଏଠି ନାଟକ ଲଗେଇଛ, ଛାଡ଼ିଦେଲି କାହାକୁ? ବାପା ଗିଅର, ବାପା ଗିଅର।
ଏମିତି ହଉଛନ୍ତି?
ନାଇଁ, ତମେ ଅଜାଗାରେ ହାତ ମାରିଦେଲ ତ, ହେଲା, ଭୁଲ ସୁଇଚରେ ହାତ ମାରିଦେଇଛ।
ଓହୋ।
ହେଲା, ସବୁ କଥା ଠିକ ଯେ, ହନୁମାନ ଗିଅରଟା କଣ? ଇଏ ଜୋଇଁ ପୁଅ, ଜୋଇଁ ପୁଅ, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ। ସେ କଣ ହେଇଛି କି, ସେ ଭୁଲ ଭାଲ କଣ ହେଇଯାଇଛି, ହେଲା, ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ। ତମେ ଗୋଟେ ଅତି ବଡ ଅଡୁଆ ଭିତରେ ମୁସ୍କିଲ ଲୋକ, ହେଲା, ତମେ ଏଠି ଆସିକି ସେଗୁଡ଼ା କାହିଁକି ସବୁ କଥା କହୁଛ? ତମେ ଗଲ ଗଲ, ଯାଅ।
ଆଉ ମୁଁ କଣ ଜାଣିଛି ତମ ଜୋଇଁ ଏମିତିକା, ଏ ଯୋଉ ହନୁମାନ ଗିଅର।
14 ପୁରୁଷ ଗିଅର, ତୋ ବାପା ଗିଅର।
ସେ ବାପା, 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 ସେ ଗଲାଣି, ହେଲା, ହେଲା, ଗଲାଣି। ତମେ ଏବେ ଟିକେ ଥଣ୍ଡା ହେଲ, ଥଣ୍ଡା ହୁଅ, ଥଣ୍ଡା ହୁଅ, ଥଣ୍ଡା ହୁଅ। ଇଏ ଶୁଣ, ମୁଁ କଣ କହୁଥିଲି।
ତମେ କାହିଁ କହୁଥିଲ? ତମେ କାହିଁ କହୁଥିଲ?
ସିଏ କଣ କହିଲା ମୁଁ କଣ କିଛି ଜାଣିଛି? ହେଲା, ଆଚ୍ଛା, ସିଏ ଯୋଉ କଥାଟା କହୁଥିଲା, ହେଲା, ସେ ଯୋଉ ହନୁମାନ ଘିଅରଟା କଣ?
କଣ? 14 ପୁରୁଷ ଗିଅର, ବୋଉ ଗିଅର।
ଆବେ ସାଲେ।
ଆରେ ଆରେ, ଟିକେ ପାଣି ଧରିକି ଆ, ଆ ଆ, ପାଣି ଧରିକି ଆ, ଆ ଆ ଆ ଆ ଆ।
କଣ ହେଇଛି?
ଆରେ ନାଇଁ ମ, ସେ ଯୋଉ ଆଇଥିଲା ଆମ ରାଧୁଆ ପୁଅ, ହେଲା, ସିଏ କଣ ଆସିକି ଗୋଟା କହିଲା, କହିଲା କଣ, କହିଲା ଭେଣେଇ ଭାଇ ଆଉ କଣ।
ସେଇଟା ବନ୍ଦ କର।
ହଁ, କଣ?
ହଁ, କହିଲା, ଇଆଡୁ କହିଲା,
କହିଲା କଣ ହନୁମାନ ଗିଅର କଣ ଗୋଟା।
ଓହୋ, ହନୁମାନ ଗିଅର କହିଲେ ତମେ କାଇଁ ଏମିତି ହଉଛ?
ତମେ ଘରେ ଗିଅର ପକଉନୁ।
ରୁହ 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 ଭାଇ, ଶାନ୍ତ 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 ରୁହ, ମୁଁ ଅଛି ନା, ଜମା ବ୍ୟସ୍ତ ହୁଅନି, ରୁହ ରୁହ। ହଁ ଭାଇ, ଆଉ ତମେ ଜମା ଏଇ ଦାଣ୍ଡଟାରେ ଟୋଟାଲି ପାଟି କରନି। ଚାଲ ଘର ଭିତରେ ଯିବା, ଆମେ ବସିକି କଥା ହେବା, ହେଲା?
ତୁ ଆମର
ହଁ ଭାଇ, ଆଉ ଗୋଟେ କଥା ଥିଲା।
କହୁନୁ।
ଏଇ ଯୋଉ ସମସ୍ତେ କହିଲେ ହନୁମାନ ଗିଅରଟା।
ତୋ ବାପା ଗିଅର, ତୋ ବୋଉ, 14 ପୁରୁଷ ଗିଅର, ଗିଅର ତମ ଘରେ ଗିଅର ପକେଇବି। ଆରେ ମତେ ଚିହ୍ନି ନା? ଗିଅର, ଗିଅର, ତମ 14 ପୁରୁଷ ଗିଅର, ତମ ବୋଉ, ତମ ବା ଗିଅର, ତମ ବି ଗିଅର, ତମ 14 ପୁରୁଷ ଗିଅର ଛାଡ଼ିମୁ। नहेंगा नहीं साला, छोड़ेंगा भी नहीं साला।